ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକ୍ରିଷ୍ଣନଙ୍କୁ ଘାଣ୍ଟିବ ସିବିଆଇ। ତଥ୍ୟ ଲିକ୍ ମାମଲାରେ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତାଙ୍କୁ ଘନ ଘନ ଜେରା ପରେ ଗତକାଲି ଗିରଫ କରାଯାଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହିମାଳୟର ଜଣେ ତଥାକଥିତ ଯୋଗୀଙ୍କୁ ସେ ଅବଗତ କରୁଥିଲେ ବୋଲି ଅଭିଯୋଗ ଅଛି। ପ୍ରକୃତରେ ସେହି ଯୋଗୀ ଜଣକ ଅଛନ୍ତି ନା କେହି ସେହି ଛଦ୍ମ ନାମରେ ଏପରି କରୁଥିଲେ, ତାକୁ ନେଇ ତଦନ୍ତ ଚାଲିଛି। ଏପରିକି ସେ ବ୍ୟକ୍ତିଙ୍କୁ କେବେ ବି ଭେଟି ନଥିବା କହିଥିଲେ ଚିତ୍ରା। କୁହାଯାଉଛି ଯେ ଏନ୍ଏସ୍ଇ ଜଣେ ଅଧିକାରୀ ଆନନ୍ଦ ସୁବ୍ରମଣ୍ୟମ ନିଜେ ସେ ଯୋଗୀ ସାଜି ଚିତ୍ରାଙ୍କ ସହିତ ସବୁ କଥା ହେଉଥିଲେ ଏବଂ ଚିତ୍ରା ତାଙ୍କୁ ସବୁ ଗୋପନୀୟ ତଥ୍ୟ ଦେଉଥିଲେ। କିଛିଦିନ ତଳେ ଆନନ୍ଦଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। 2013 ଏପ୍ରିଲରୁ 2016 ଡିସେମ୍ବର ପର୍ଯ୍ୟନ୍ତ ଏନ୍ଏସ୍ଇର ଏମ୍ଡି ତଥା ସିଇଓ ଥିଲେ ଚିତ୍ରା। ସେହି ସମୟରେ କେତେକ ଲୋକଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ନିଯୁକ୍ତି ଦେବା ସହିତ ପରିଚାଳନାରେ ବହୁ ବିଭ୍ରାଟ କରିଥିବାର ଅଭିଯୋଗ ହୋଇଥିଲା।